ଜୟ ଜଗନ୍ନାଥ। ଇଏ ସବୁ ବର୍ଜ୍ୟବସ୍ତୁରୁ ବିଭିନ୍ନ ପ୍ରକାର ପଲିଥିନ୍ ସଂଗ୍ରହ କରାହେଉଛି, ଯେଉଁ ପଲିଥିନ୍ କି ପରିବେଶ ପାଇଁ ବହୁତ କ୍ଷତିକାରକ। ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଇଏ ମାଟିରେ ମିଶୁନାହିଁ, ବାହାରେ ପଡ଼ିକି ରହୁଛି। ଆମେ ତାକୁ ସଂଗ୍ରହ କରୁଛୁ। ଏଇ ବିଭିନ୍ନ ପ୍ରକାର ଇଏ ହେଉଛି କ୍ଷୀର ଓମଫେଡ଼ ପଲିଥିନ୍, ଅଏଲ୍ ପଲିଥିନ୍, ଅଟା, ତେଲ, ଲୁଣ, ଜରି, ଏସବୁ ଆମେ ସଂଗ୍ରହ କରିକି ତାକୁ ପ୍ରୋସେସିଂ କରିକି ଏଥିରେ ମାଟି ଖତ ଦେଇ ମଞ୍ଜି ପୋତି ତାକୁ ଆମେ ଚାରା ଉତ୍ପାଦନ କରୁଛୁ। ଏସବୁ ଚାରା ଯେଉଁ ବିଭିନ୍ନ ପ୍ରକାର ଚାରା ସବୁ ପରିବେଶ ଉପଯୋଗୀ, ଆମ୍ବ, ପଣସ, ବର, ଓସ୍ତ, ଲିମ୍ବ, କରଞ୍ଜ, ପାଟଳି, ସୁନାରୀ, କୋଲାଙ୍ଗ, ବିଭିନ୍ନ ପ୍ରକାର ଗଛ ଚାରା ସବୁ ତିଆରି କରୁଛୁ। ତାକୁ ବର୍ଷା ଋତୁରେ ନିଜେ ରୋପଣ କରିବା ସହିତ ଅନ୍ୟମାନଙ୍କୁ ବିନା ମୂଲ୍ୟରେ ଦିଆଯାଉଛି। ଏସବୁ ବର୍ତ୍ତମାନ ପ୍ରୋସେସିଂ କରାହେଇକି ବର୍ତ୍ତମାନ ଏସବୁ ଜରି ସଂଗ୍ରହ ହେଇକି ଆସିଲା। ଏ ପ୍ରୋସେସିଂ କରାହେବ। ତାକୁ ଏମିତି ଗୋଟେ ସାଇଡ଼୍ କଟା ହେଲା, ଆଉ ଏଇ ତଳେ ଗୋଟେ କଣା କରାହେବ, ଯେଉଁଟାକି ପାଣି ପାସ୍ କରିବା ପାଇଁ। ବର୍ତ୍ତମାନ ଆମେ ୟା ଭିତରେ ମାଟି ଖତ ଦେଇକି ଆମେ ୟା ଭିତରେ ମଞ୍ଜି ପୋତୁଛୁ। ଆଉ ଏସବୁ ଚାରା ବର୍ତ୍ତମାନ ଚାଲିଛି। ଇଏ ଆସନ୍ତା ବର୍ଷା ଋତୁ ପାଇଁ ଏ ବର୍ଷ ଏସବୁ ଚାରା ତିଆରି ଚାଲିଛି। ପ୍ରତ୍ୟେକ ବର୍ଷ କିଛି କିଛି କରେ, ବୃକ୍ଷରୋପଣ କରେ ଆଉ ଲୋକମାନଙ୍କୁ ବିନା ମୂଲ୍ୟରେ ଦିଏ। ଉଦ୍ଦେଶ୍ୟ, ଗଛଟିଏ କେଉଁଠି ବି ହଉ ପରିବେଶର ବୃକ୍ଷ ସଂଖ୍ୟା ବଢ଼ିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି ଆଉ ଜଳବାୟୁ ପରିବର୍ତ୍ତନ ହେଇଚାଲିଛି, ସେଥିପାଇଁ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି, ବିଶ୍ୱ ତାପମାତ୍ରା ଯେଉଁ ବଢ଼ୁଛି ଇଏ ବୃକ୍ଷ ସଂଖ୍ୟା କମିବାରୁ। ତେଣୁ ବୃକ୍ଷ ସଂଖ୍ୟା ବଢ଼ିବା ପାଇଁ ଇଏ ମୋର ଗୋଟେ ଛୋଟିଆ ପ୍ରୟାସ। ଇଏ ମୋ ବାଡ଼ି ଭିତରେ ଏଇ ଯେଉଁ ଛୋଟ ନର୍ସରୀଟିଏ ମୁଁ ଚାରା ତିଆରି କରୁଛି। ବର୍ତ୍ତମାନ ଏଇସବୁ ଜରି ସବୁ ଆସିଲା, ପ୍ରୋସେସିଂ ହେଇକି ଏଥିରେ ଚାରା ତିଆରି ହେବ। ଜୟ ଜଗନ୍ନାଥ। ମୋ ନର୍ସରୀଟା ଏସବୁ ନର୍ସରୀ, ଏସବୁ ଜରି ସବୁ ସଂଗ୍ରହ ହେଇ ଆସିଛି। ଏଇ ପଛପଟେ ନର୍ସରୀ ଏତିକି ଗଛ ବର୍ତ୍ତମାନ ସୁଦ୍ଧା ହେଲାଣି। ଇଏ ଆହୁରି 2 ମାସ ଖଣ୍ଡେ ଚାଲିବ ଚାରା ଉତ୍ପାଦନ, ଯେତିକି ସଂଖ୍ୟାର ଗଛ ହେଇପାରିବ। ଜୟ ଜଗନ୍ନାଥ।
ପରିବେଶ ପରିବେଶ ଗଢ଼ିବାସ ଗଢ଼ିବାସ ଗଢ଼ିବାସ। ପ୍ରଗତି ଉନ୍ନତି ହେଇଥାଉ ଯେତେ ଯାହାରେ, ପ୍ରଗତି ଉନ୍ନତି ହେଇଥାଉ ଯେତେ ଯାହାରେ, ପରିବେଶ ରକ୍ଷା ନହେଲେ ସବୁ ଧ୍ୱଂସ ହେବରେ। ପରିବେଶ ରକ୍ଷା ନହେଲେ ସବୁ ଧ୍ୱଂସ ହେବରେ। ବିଶ୍ୱର ଉତ୍ତାପ ଦିନୁ ଦିନ ବଢ଼ିଯାଏ ରେ, ବିଶ୍ୱର ଉତ୍ତାପ ଦିନୁ ଦିନ ବଢ଼ିଯାଏ ରେ। ପ୍ରାକୃତିକ ବିପର୍ଯ୍ୟୟରେ କେତେ କ୍ଷତି ହୁଏ ରେ। ଜଳବାୟୁ, ଭୂମି, ଅଗ୍ନି, ଆକାଶ, ଜଳବାୟୁ, ଭୂମି, ଅଗ୍ନି, ଆକାଶ, ତାର ସୁରକ୍ଷା ପାଇଁ କି ନେବା ଶପଥ ମୋ ଭଉଣୀ ଭାଇ। ହେ ଶୁଣ ଶୁଣ ଯେତେ ମୋର ଭଉଣୀ ଭାଇ ଗୋ, ଭଉଣୀ ଭାଇ, ଆଜି କହିବି କଥାଟି ରଖିବ ମୋର ଗୋ ଭଉଣୀ ଭାଇ।